କ୍ଷୟକ୍ଷତି। କ୍ଷତିଗ୍ରସ୍ତ ଲୋକଙ୍କୁ ଗାଁ ସ୍କୁଲରେ ଆଶ୍ରୟ ଦେଲା ପ୍ରଶାସନ। ଦେବଗଡ଼ର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି। ଫଳରେ ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଛି, ଲୋକେ ବାସହରା ହୋଇପଡ଼ିଛନ୍ତି। ରିଆମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୁଣ୍ଡିଆପାଲି, ଚଛୁପାଲି, ପାଇକନଗର ଗାଁରେ ଲୋକଙ୍କ ଘରର ଆଜବେଷ୍ଟ ଛାତ ସବୁ ଭାଙ୍ଗି ଯାଇଛି। ରିଆମାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ଗାଁ ସ୍କୁଲରେ ରାତିରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ସନ୍ଧ୍ୟାରେ କୁଆପଥର ସହ ଝଡ଼ ତୋଫାନ ହୋଇଥିଲା। ତାପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ପାଣି ଘର ଭିତରେ ପଶି ସବୁ ଆସବାବପତ୍ର, ଧାନ ଚାଉଳ ଆଜି ନଷ୍ଟ ହୋଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲରେ ରାତିରେ ରହିଛନ୍ତି ଲୋକମାନେ, ଯେଉଁମାନଙ୍କର ଗୁଣ୍ଡିଆପାଲିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ଆସୁଛି। କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ଗତକାଲି 2 ଦିନ ହେବ ଆମେ ଯଦି କହିବା ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି ଜନଜୀବନ। ଏବଂ ମୟୂରଭଞ୍ଜ କଥା କୁହନ୍ତୁ, ଏପଟେ ଦେବଗଡ଼, ରିଆମାଳ କଥା ବର୍ତ୍ତମାନ ଆମେ କହୁଛୁ, ବ୍ରହ୍ମପୁର, ନବରଙ୍ଗପୁର ସବୁଠି କାଳବୈଶାଖୀ ବର୍ଷା ଅନେକ ମାତ୍ରାରେ କ୍ଷତି ପହଞ୍ଚାଇଛି। କିଛି କିଛି ସ୍ଥାନରେ ଲୋକଙ୍କୁ ତାତିରୁ ଆଶ୍ୱସ୍ତି ଦେଇଛି ସତ, କିନ୍ତୁ ଯେମିତିକି କୁଆପଥର ବର୍ଷା ଅନେକଙ୍କ ଘରର କ୍ଷତି କରିଛି। ବ୍ରହ୍ମପୁର ଆମେ କାଲି ଭିଜୁଆଲ ଦେଖାଉଥିଲୁ ଆପଣଙ୍କୁ, ଯେଉଁଭଳି ଭାବରେ ଗଛ ଗାଡ଼ି ଗୁଡ଼ିକ ଉପରେ ପଡ଼ି ଗାଡ଼ି ଗୁଡ଼ିକ ଚେପା ହେଇଯାଇଛି। ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପାଣି ପଶିଛି ବିଭିନ୍ନ ୱାର୍ଡରେ। ଏପଟେ ଯଦି ଆମେ ଦେବଗଡ଼ର ରିଆମାଳ କଥା କହିବା, ଲୋକଙ୍କର ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ଯେଉଁଥିପାଇଁ କି ଲୋକମାନେ ବାସହରା ହୋଇପଡ଼ିଛନ୍ତି। ଘର ଭିତରେ ପାଣି ପଶି ଯାଇଛି, ଆସବାବପତ୍ର ନଷ୍ଟ ହୋଇଯାଇଛି। ଯେଉଁ ବର୍ଷକର ଧାନ ଯେଉଁମାନେ ରଖିଥିଲେ ଅମଳ କରି ସେସବୁ ନଷ୍ଟ ହୋଇଯାଇଛି। ଏବଂ ଏମିତି ପରିସ୍ଥିତି ହେଲା ଗୁଣ୍ଡିଆପାଲିରେ, ଲାଷ୍ଟ ଶେଷରେ ଲୋକମାନେ ସ୍କୁଲରେ ଯାଇ ରାତି କାଟିଛନ୍ତି। ସଞ୍ଜୀବ ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସଞ୍ଜୀବ, ଯୋଉ ରିଆମାଳ କଥା ଆମେ କହୁଛେ, ବ୍ୟାପକ ବର୍ଷା କ୍ଷତି ଆଣିଛି, କଣ ସେଠାକାର ପରିସ୍ଥିତି? ଲୋକମାନଙ୍କୁ ସ୍କୁଲରେ ଯାଇ ରାତି କାଟିବାକୁ ପଡ଼ିଲା?
ନିହାତି ଭାବରେ ଦେଖନ୍ତୁ ସ୍ୱାସ୍ଥ୍ୟ, ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ କାଳବୈଶାଖୀ ଆରମ୍ଭ ହୋଇଥିଲା, ପ୍ରବଳ କୁଆପଥର ବର୍ଷା ଏବଂ ଝଡ଼ ତୋଫାନ ଯୋଗୁଁ ବିଭିନ୍ନ ଘରର ଆଜବେଷ୍ଟ ଛାତ ସବୁ ଭାଙ୍ଗି ଯାଇଛି ଏବଂ ଆଜବେଷ୍ଟ ଛାତ ପ୍ରବଳ ପବନ ଯୋଗୁଁ ଉଡେଇ ନେଇଛି। ଫଳରେ ବର୍ଷା ପାଣି ଲୋକଙ୍କ ଘର ଭିତରେ ପଶିଛି ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଇଛି। ଯଦି ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ହେଇଥିଲେ ମଧ୍ୟ ରିଆମାଳ ବ୍ଲକର ଗୁଣ୍ଡିଆପାଲି ପଞ୍ଚାୟତରେ ବ୍ୟାପକ କ୍ଷତି ହେଇଥିବା ଖବର ଆସୁଛି ଏବଂ ବିଭିନ୍ନ ଲୋକଙ୍କର ଘରର ଆଜବେଷ୍ଟ ଛାତ ସବୁ ଭାଙ୍ଗି ଯାଇଛି, ଚାଳ ଛପର ଘର ସବୁ ଭାଙ୍ଗି ଯାଇଛି। ଫଳରେ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଗୁଣ୍ଡିଆପାଲି ପଞ୍ଚାୟତର କଥା ଯଦି କହିବା, ପାଇକନଗର ଗ୍ରାମ ହଉ, ଗୁଣ୍ଡିଆପାଲି, ଚଛୁପାଲି, ଧଉରାଗୋଟ, ବିଲେଇଘଟି ଏସବୁ ଗାଁରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଫଳରେ ପାଖାପାଖି 150ରୁ ଅଧିକ ଲୋକଙ୍କୁ ଗାଁ ବିଦ୍ୟାଳୟରେ ଆଶ୍ରୟ ଦିଆଯାଇଛି। ତିନୋଟି ବିଦ୍ୟାଳୟରେ ରିଲିଫ ସେଣ୍ଟର ଖୋଲାଯାଇଛି। ପାଇକନଗର, ଗୁଣ୍ଡିଆପାଲି, ଚଛୁପାଲି ଏଇ ତିନୋଟି ଗାଁରେ ରିଲିଫ ସେଣ୍ଟର ଖୋଲାଯାଇଥିଲା ଏବଂ 150ରୁ ଅଧିକ ପୁରୁଷ ମହିଳାଙ୍କୁ ଗତକାଲି ରାତିରେ ଆଶ୍ରୟ ଦିଆଯାଇଥିଲା। ପ୍ରଶାସନ ତରଫରୁ ତାଙ୍କୁ ଚୁଡ଼ା, କଦଳୀ ଏବଂ ପାଣି ବୋତଲ ରିଲିଫ ମଧ୍ୟ ଦିଆଯାଇଛି ଏବଂ ଗତକାଲି ରାତି ଆଶ୍ରୟ ଦେଲା ପରେ ଆଜି ସକାଳୁ ପୁଣି ପ୍ରଶାସନର ଏକ ଟିମ୍ ପହଞ୍ଚିବେ ଏବଂ କ୍ଷୟକ୍ଷତିର ଆକଳନ କରିବେ ଏବଂ କ୍ଷତିଗ୍ରସ୍ତଙ୍କୁ ଯେଉଁ ସହାୟତା, ସରକାରୀ ସହାୟତା ରହିଛି, ସେ ସହାୟତା ମଧ୍ୟ ପ୍ରଦାନ କରାଯିବ। ଅନ୍ୟପଟେ ଯେଉଁମାନେ ଲୋକ ପ୍ରତିନିଧି ରହିଛନ୍ତି, ଲୋକ ପ୍ରତିନିଧି ମାନେ ମଧ୍ୟ ପହଞ୍ଚିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ କୁହନ୍ତୁ, ସ୍ଥାନୀୟ ସରପଞ୍ଚ କୁହନ୍ତୁ, ଏମାନେ ସମସ୍ତେ ପହଞ୍ଚିଲା ପରେ ରାତି ତମାମ ଯେମିତି ଲୋକ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ ସେଥିପ୍ରତି ଧ୍ୟାନ ଦେଇଥିଲେ ଏବଂ ଲୋକଙ୍କୁ ଉଦ୍ଧାର କରିବା ସହିତ ଗାଁ ସ୍କୁଲରେ ଆଶ୍ରୟ ଦେଇଥିଲେ। ଏବଂ ଅନ୍ୟ ଯୋଉ ଗାଁ ଗୁଡ଼ିକ ମଧ୍ୟ ରହିଛି, ସେଇ ଗାଁରେ ମଧ୍ୟ ଲୋକ ଯେଭଳି ସମସ୍ୟାର ସମ୍ମୁଖୀନ ନ ହେବେ ଏବଂ ବିଳମ୍ବିତ ରାତିରେ ଯଦି ବର୍ଷାର ସାମ୍ନା କରିବାକୁ ପଡେ ସେମାନେ କିଭଳି ଭାବେ ସୁରକ୍ଷିତ ରହିବେ ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେଇଥିଲା। ଗତକାଲି ସନ୍ଧ୍ୟା ପାଖାପାଖି 6ଟା ସମୟରୁ ରାତି 8ଟା ପର୍ଯ୍ୟନ୍ତ ପ୍ରବଳ କାଳବୈଶାଖୀର ସମ୍ମୁଖୀନ ହୋଇଥିଲେ ଉକ୍ତ ଅଞ୍ଚଳର ଲୋକ ଏବଂ ଯାହା ସୂଚନା ଆସୁଛି ଯେ ବଜ୍ରପାତ ଫଳରେ ମଳେଇପଡାର ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଫଳରେ ଯଦି ଦେଖିବା, ଗତକାଲି କାଳବୈଶାଖୀ ପ୍ରଭାବରେ ଦେବଗଡ଼ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଛି। ଏହା ସହ ଚାଷରେ ମଧ୍ୟ ପ୍ରଭାବିତ ହେଇଛି। ତରଭୁଜ ଚାଷ କଥା କୁହନ୍ତୁ ବା ପନିପରିବା ଚାଷ କଥା କୁହନ୍ତୁ, ଉକ୍ତ ଅଞ୍ଚଳରେ ହେଇଥିବା ଚାଷ ସବୁ ମଧ୍ୟ ଉଜୁଡି ଯାଇଛି। ଏକର ଏକର ଚାଷ ନଷ୍ଟ ହୋଇଛି। ଫଳରେ ଲୋକ ନାହିଁ ନଥିବା କ୍ଷତି ସହିଛନ୍ତି ଏବଂ ଗତକାଲି ଦୀର୍ଘ ସମୟ ଧରିକି ଏଇ କାଳବୈଶାଖୀ ଜାରି ରହିଥିଲା ପାଖାପାଖି।
ନିଶ୍ଚିତ ସଞ୍ଜୀବ, ଆମେ କହିପାରିବା ଲୋକଙ୍କର ଯୋଉ ବିଶେଷ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାକୁ ନେଇ ପ୍ରଶାସନ ମଧ୍ୟ ନଜର ରଖିଛନ୍ତି ଏବଂ କିଭଳି ଲୋକଙ୍କ ପାଖରେ ସବୁ ସୁବିଧା ଯୋଗାଇ ଦିଆଯିବ ସେ ନେଇ ଚେଷ୍ଟା ବି କରାଯାଉଛି। କାରଣ ଯେମିତି ଆମେ କଥା ହଉଛେ, ସନ୍ଧ୍ୟାବେଳେ କୁଆପଥର ବର୍ଷା ହେଲା, ଲୋକଙ୍କ ଘର ଭାଙ୍ଗିଲା ଏବଂ ରାତିରେ ସେମାନେ ସ୍କୁଲରେ ଦିନ ରାତି କାଟିଛନ୍ତି ଏବଂ ଆଜି ସକାଳୁ ମଧ୍ୟ ପ୍ରଶାସନ ଟିମ୍ ପହଞ୍ଚିଛନ୍ତି ସେଠାରେ। ଧନ୍ୟବାଦ ଅପଡେଟ୍ ପାଇଁ।